ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ଗ୍ରାମ ପଞ୍ଚାୟତ ଦୁବୁଲାବେଡ଼ା ଗ୍ରାମରୁ ରୋଗୀଙ୍କୁ ଖଟରେ ବୋହି 2 କିଲୋମିଟରରୁ ଅଧିକ ବ୍ୟବଧାନରେ ଥିବା ହଳଦୀବଣି ଗ୍ରାମ ନିକଟ ଡ୍ୟାମ୍ ଛକ ନିକଟକୁ ପହଞ୍ଚାଇବା ପରେ ଆମ୍ବୁଲାନ୍ସ ଯୋଗେ ରୋଗୀକୁ ମେଡିକାଲ ନିଆଯିବା ସମ୍ଭବ ହୋଇଥାଏ। ସେହିପରି ବର୍ଷା ଦିନରେ ଦୁବୁଲାବେଡ଼ା ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ ଶିକ୍ଷକମାନେ ହଳଦୀବଣି ଗ୍ରାମରେ ଗାଡ଼ି ରଖିବା ସହିତ ପ୍ୟାଣ୍ଟ ସାର୍ଟ ବ୍ୟାଗରେ ପୂରାଇ ଗାମୁଛା ପିନ୍ଧି ସ୍କୁଲ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥାନ୍ତି ଏବଂ ଫେରିଥାନ୍ତି। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତା ବଦଳରେ ବିଲ ହିଡ଼ ଦେଇ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଏହି ଗ୍ରାମବାସୀଙ୍କ ଅଭିଯୋଗ ପ୍ରତି ଜନପ୍ରତିନିଧିମାନଙ୍କ ସହିତ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ମଧ୍ୟ ବର୍ଷ ବର୍ଷ ଧରି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ଏ ଅଞ୍ଚଳ ସାଧାରଣଙ୍କ ଦୃଷ୍ଟିରେ ଆଢୁଆଳରେ ରହିଥିବାରୁ ଦୁର୍ନୀତି ସାଧନ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଏ ଅଞ୍ଚଳରେ କରାଯାଇଥାଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବହଳଦା ବ୍ଲକ ଏବଂ ଗିଦିଘାଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ନିରାଶ ହୋଇଥିବା ଗ୍ରାମବାସୀମାନେ ଶେଷରେ ନିଜ ଉଦ୍ୟମରେ ରାସ୍ତା ମରାମତି କରିବାକୁ ନିଷ୍ପତ୍ତି ନେଇଥିଲେ। ଘର ପ୍ରତି 1500 ଟଙ୍କା ଲେଖାଏଁ ଉଠାଇ ଏକତ୍ରିତ କରିଥିବା ଟଙ୍କାରେ ଏକ ଜେସିବି ଓ ଦୁଇଟି ଟ୍ରାକ୍ଟର ଯୋଗେ ରାସ୍ତାରେ ମାଟି ପକାଇବା ସହିତ ଗ୍ରାମର ମହିଳା ଓ ପୁରୁଷ ସମସ୍ତେ ଏକଜୁଟ ହୋଇ ଶ୍ରମଦାନ ଦ୍ୱାରା ରାସ୍ତା ମରାମତି କରିଥିବା ଦେଖିବାକୁ ମିଳିଛି। 2 ଦିନ ଧରି ରାସ୍ତା ମରାମତି କାର୍ଯ୍ୟ ଚଲାଇ 2 କିଲୋମିଟରରୁ ଅଧିକ ରାସ୍ତା ମରାମତି କରିବାରେ ସଫଳ ହୋଇଛନ୍ତି ଗ୍ରାମବାସୀ। ତେବେ ଗ୍ରାମାଞ୍ଚଳଗୁଡ଼ିକରେ ବସବାସ କରୁଥିବା ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକୁ ପ୍ରଶାସନ ପକ୍ଷରୁ ଅଣଦେଖା କରା ନଯାଇ ସମାନ ଭାବରେ ପ୍ରଶାସନ ପକ୍ଷରୁ ବିକାଶମୂଳକ କାର୍ଯ୍ୟ କରାଯିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୀଷଣ ରୂପ ନେଇ ଆସୁଛି ବାତ୍ୟା ୟାସ୍। ହୋଇପାରେ ବଡ଼ କ୍ଷୟକ୍ଷତି, ତେଣୁ ସଜାଗ ହେଲାଣି ପ୍ରଶାସନ। ଯେବେ ଯେବେ କୌଣସି ପ୍ରାକୃତିକ ବିପଦ ଆସିଛି, ଭାରତୀୟ ସେନାବାହିନୀ ସହଯୋଗର ହାତ ବଢ଼ାଇଛି। ୟାସ୍ ରୂପକ ବାତ୍ୟା ମାଡ଼ି ଆସୁଛି ବୋଲି ଜାଣିବା ପରେ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ନୌସେନା ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉତ୍ତର ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷତି କରିପାରେ ଏହି ବାତ୍ୟା। ତେଣୁ ଏହାର ପ୍ରତିକାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ନୌବାହିନୀ। ଭାରତୀୟ ନୌସେନା ପକ୍ଷରୁ ସେନା ତୟାର ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ଭାରତୀୟ ନୌସେନା ଏବଂ ଆଇଏନ୍ଏସ୍ ଚିଲିକା ନୌସେନା। ହେଲିକପ୍ଟର ଓ ସ୍ପିଡ୍ ବୋଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏହି ବାତ୍ୟାରେ ଯେଭଳି ଧନଜୀବନ ହାନି ନ ହୁଏ, ସେଥିପ୍ରତି ସବୁ ପ୍ରକାର ସହଯୋଗ କରିବା ପାଇଁ ସଜାଗ ହୋଇ ଭାରତୀୟ ନୌସେନା ପ୍ରସ୍ତୁତ ହୋଇ ରହିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଜୋର ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଗ୍ରାମ ଗର୍ଜନଜୋରରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଥିବା ଜଣାପଡ଼ିଛି। ଗ୍ରାମର ଦଳିତ ପଡ଼ାବାସୀ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟରେ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାରୁ ଦୀର୍ଘ 1 କିଲୋମିଟର ଦୂରରେ ଚାଷ ଜମିରେ ଥିବା କୂଅ ଭରସାରେ ଚାଲିଛି ପ୍ରାୟ 25 ପରିବାରର ଜୀବନ। ପଞ୍ଚାୟତ କାର୍ଯ୍ୟାଳୟରୁ 200 ମିଟର ଦୂରରେ ଅବସ୍ଥିତ ପଡ଼ାବାସୀଙ୍କର ଅବସ୍ଥା ଏପରି ରହିଛି। ପଡ଼ାରେ ଗୋଟିଏ ନଳକୂପ ଅଛି, ଯାହା ବହୁ ଡେରିରେ ପାଣି ବାହାରିବା ଏବଂ ଏଥିରୁ ଲାଲ ରଙ୍ଗର ପାଣି ନିର୍ଗତ ହେଉଥିବା ଯୋଗୁଁ ବ୍ୟବହାର ଯୋଗ୍ୟ ରହୁନାହିଁ। ଅନ୍ୟପଟେ ପଡ଼ା ପାଖରେ ଗତବର୍ଷ ଗୋଟିଏ ଗଭୀର କୂପ ଖନନ କରାଯାଇଥିବା ବେଳେ କାର୍ଯ୍ୟକ୍ଷମ ବ୍ୟବସ୍ଥା ନ କରି ପଡ଼ି ରହିଛି। ସଠିକ୍ ଯୋଜନା ଅଭାବ ଏବଂ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଜନସାଧାରଣ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ପାନୀୟ ଜଳ ସମସ୍ୟା ନେଇ ଗତ ଜାନୁଆରୀ ମାସରେ ପ୍ରସ୍ତାବ ଅନୁମୋଦନ କରିଥିଲେ। ଏହା କାର୍ଯ୍ୟକାରୀ ନ ହେବାରୁ ପୁଣି ସ୍ଥାନୀୟ ସରପଞ୍ଚଙ୍କୁ 15 ଦିନ ପୂର୍ବରୁ ପାଣି ବ୍ୟବସ୍ଥା ପାଇଁ ଲିଖିତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ ଚାଷ ଜମିରେ ଥିବା କୂଅରୁ ବର୍ଷା ସମୟରେ ଯିବା ପାଇଁ ଅସୁବିଧା ହେବ ବୋଲି ପଡ଼ାବାସୀଙ୍କର ଅଭିଯୋଗ। ପଞ୍ଚାୟତକୁ ଆସୁଥିବା ଅନୁଦାନରୁ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶନାମା ରହିଥିଲେ ମଧ୍ୟ ପାନୀୟ ଜଳ ସମସ୍ୟା ସମାଧାନ ଦିଗରେ କୌଣସି ଆନ୍ତରିକତା ଦେଖାଯାଉନଥିବା ଉଦ୍ବେଗଜନକ ବିଷୟ ଅଟେ। ଗ୍ରୀଷ୍ମ ସମୟରେ ପାନୀୟ ଜଳ ସମସ୍ୟା ସମାଧାନ ସକାଶେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶକୁ ଅଣଦେଖା ଯୋଗୁଁ ପ୍ରାୟ ପଞ୍ଚାୟତରେ ସମସ୍ୟା ଆହୁରି ଉତ୍କଟ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଫୁଫଗାଁ ଗ୍ରାମ ପଞ୍ଚାୟତ ସିନାପଡାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁଠାରେ ଜଳ ଯୋଗାଣ ପ୍ରକଳ୍ପ ରହିଛି, ତାହା 2 ମାସ ହେଲା କାର୍ଯ୍ୟକ୍ଷମ କରୁନାହିଁ। ଏବେ ବି ବ୍ଲକରେ ଅନେକ ଗାଁରେ ଜଳ ଯୋଗାଇବାରେ ସରକାର ସଫଳ ହୋଇନାହାନ୍ତି। ଗାଁ ଲୋକ କହିବା ଅନୁସାରେ, ଦୀର୍ଘ 2 ମାସ କାଳ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହେବା ପରେ ମଧ୍ୟ ଆରଡବ୍ଲ୍ୟୁଏସ୍ଏସ୍ର ଏଥିପ୍ରତି ଦୃଷ୍ଟି ନାହିଁ। ଏହା କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପରିତାପର ବିଷୟ, ଉକ୍ତ ଫୁଫଗାଁ ସିନାପଡ଼ାରେ ନଳକୂପ ମଧ୍ୟ ଗୋଟିଏ ଅଛି। କିନ୍ତୁ ପରିତାପର ବିଷୟ, ଉକ୍ତ ଫୁଫଗାଁ ସିନାପଡ଼ାରେ ନଳକୂପ ମଧ୍ୟ ଗୋଟିଏ ଅଛି, ତାହା ପୁଣି ବିଳମ୍ବରେ ପାଣି ଅଳ୍ପ ଅଳ୍ପ ବାହାରୁଛି, ଯାହାଫଳରେ ଲୋକେ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି। ଏ ବାବଦରେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ପରେ କୋକସରା ବିଡିଓଙ୍କୁ ଯୋଗାଯୋଗ କଲା ପରେ ଶୀଘ୍ର ତଦନ୍ତ କରି ଏହାର ସମାଧାନ କରିବି କହି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଗ୍ରାମକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଓ ନୂତନ ପାଣି ଟାଙ୍କି ନିର୍ମାଣ ପାଇଁ ସାଧାରଣରେ ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନାର ଦ୍ୱିତୀୟ ଲହରୀ ରାଜ୍ୟବ୍ୟାପୀ ତୀବ୍ରତର ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ରହିଥିବା କୁହାଯାଉଛି। ତେବେ ଏହି କରୋନା ଭୂତାଣୁ ସଂକ୍ରମଣ ବ୍ୟାପକ ରୂପ ନେବା ପୂର୍ବରୁ ଜିଲ୍ଲା ପ୍ରଶାସନ କୋଭିଡ କଟକଣାକୁ ରୋକିବାକୁ ପ୍ରୟାସ କରୁଥିବା ବେଳେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଜିଲ୍ଲା ଶାଖା ପକ୍ଷରୁ ପଡ଼ିଆ ସଦର ମହକୁମା ସମେତ ଆଖପାଖ ଅଞ୍ଚଳରେ କୋଭିଡ ସଚେତନ ବାର୍ତ୍ତା ଦିଆଯାଇଥିଲା।
ପ୍ରକୃତରେ ବହୁତ ଭଲ କଥା ଏଇଟା। ଯେଉଁ ଆମ ବ୍ଲକ ଅଞ୍ଚଳକୁ ଆସିକି ଯେଉଁ ଅବୁଝା ଲୋକ ଅଛନ୍ତି, ସେମାନଙ୍କୁ ସଚେତନତା କରାଉଛନ୍ତି, ଏଇଟା ହେଉଛି ଆମମାନଙ୍କ ପାଇଁ ବହୁତ ଉପକାର। କାରଣ କରୋନାକୁ ଯଦି ଆମେ ମାତ୍ ଦେଇପାରିବା, ତାର ମୁଖ୍ୟ କାମ ହେଲା ଆମର ସଚେତନତା ସୃଷ୍ଟି ହେଇକି ଡିଷ୍ଟାନ୍ସ ମେଣ୍ଟେନାନ୍ସ, ମାସ୍କ ପିନ୍ଧିବା, ଏସବୁ ଗାଁ ଗହଳିର ଲୋକମାନେ ବହୁତ ଜାଣୁନଥିଲେ। କିନ୍ତୁ ଏ ସାମ୍ବାଦିକ ଭାଇମାନେ ଯେମିତି ପଦକ୍ଷେପ ନେଇକରି ଏସବୁ କରୁଛନ୍ତି, ଏଟା ବହୁତ ପ୍ରଶଂସନୀୟ। ଏହା ଛଡ଼ା ମଧ୍ୟ ସେମାନେ ଆମର ସାମ୍ବାଦିକ ଭାଇମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୋନା ଲଢ଼େଇ ଜିତିବା ପାଇଁ ଯାହା କରୁଛନ୍ତି, ସେଟା ମଧ୍ୟ ବହୁତ ପ୍ରଶଂସନୀୟ। ତା ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ମାଲକାନଗିରିର କରୋନା ପାଇଁ ବହୁତ ଭଲ ସଚେତନ କାର୍ଯ୍ୟକ୍ରମ କରୁଛି। ଆଉ ଲୋକଙ୍କର ସୁବିଧା ଅସୁବିଧା ବୁଝିକି, ମାନେ ଯେମିତି ଲୋକମାନଙ୍କର ଅସୁବିଧା ବି ବେଶୀ ହେବ ନାହିଁ ଆଉ କରୋନା ଯେମିତି ବ୍ୟାପିବ ନାହିଁ, ସେସବୁ ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ଆମର ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଶ୍ରୀ CH Rebit Kumar, Padia block ସାଂସଦ ପ୍ରତିନିଧି। ଯାହା ହଉ, ଆଜି ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଉତ୍କଳ ସାମ୍ବାଦିକ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କର ଯେଉଁ ଆନୁକୂଲ୍ୟରେ ଆଜିକାର ଯେଉଁ ସଚେତନତା ଯେଉଁ ରଥ ଶିବିର ହେଇଛି, ଏଥିରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଥମେ ଲୋକଙ୍କ ମଧ୍ୟରେ ଆଜିର ଏ କରୋନା ବିଷୟରେ ସେମାନେ ଜାଣିବା ଦରକାର। ଏଟାକୁ ଯଦି ହଟାଇବାର ଅଛି ବୋଲି କହିଲେ ନିଜେ ନିଜେ ଜାଗ୍ରତ ହେବାର ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ଆଉ ମାସ୍କ ପିନ୍ଧିବାର ଅଛି। ଆଉ ସବୁବେଳେ ଦୈନିକ ତାଙ୍କେ ଯୁଆଡ଼ରୁ ବାହାରକୁ ଆସିକି ଖାଇସାରିଲା ପରେ ଆଉ ଖାଇବା ପୂର୍ବରୁ ମଧ୍ୟ ହାତ ଧୋଇକି ଖାଇବା ଦରକାର। ଏସବୁ ଜିନିଷ ଉପରେ ନେଇକି ଭଲ ଏ ଯେଉଁ ଶିବିରଟା ଆମର ରଥ ଶିବିର ଆୟୋଜନ କରୁଛନ୍ତି, ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି।
Thank you, thank you.
ସେଟା ଆଜି ପଡ଼ିଆ ପଞ୍ଚାୟତ ସମିତିରେ ପହଞ୍ଚିଛି। ଏଇଟା ଗୋଟେ ଧନ୍ୟବାଦର କାମ, କାରଣ ଆମେ ଯେତିକି ଲୋକମାନଙ୍କୁ ସଚେତନ କରେଇ ପାରିବା, ଲୋକମାନେ ସଚେତନ ହେଲେ ଆମେ କରୋନାକୁ ଜିତିପାରିବା। କାରଣ ସବୁ ଜାଗାରେ ସବୁବେଳେ ଆଡ଼ମିନିଷ୍ଟ୍ରେସନ୍ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଲୋକମାନେ ଯଦି ସଚେତନ ହେବେ, ତାହେଲେ ନିହାତି ଆମେ କରୋନାକୁ ଜିତିବା।
ଆଜି ଆମ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଆଉ ସାମ୍ବାଦିକ ସଂଘ ତାଙ୍କର ମହତ୍ ଉଦ୍ଦେଶ୍ୟ ନେଇକି ଏକ କୋଭିଡ଼ ସଚେତନତା ରଥ ଯେଉଁଟା ଆଜି ଗାଁକୁ ଗାଁ ପଠାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କରୋନା ଯେହେତୁ ପ୍ରିଭେଣ୍ଟେବୁଲ୍ ଡିଜିଜ୍, ଲୋକମାନେ ସତର୍କ ହେଲେ ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତିକି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିବା, ମାସ୍କ ୟୁଜ୍ କରିବା, ଏଇଗୁଡ଼ାକ କଲେ ଲୋକ ଯେହେତୁ ଅଜ୍ଞ ରହୁଛନ୍ତି, ଏଇ ବାର୍ତ୍ତା ନେଇକି ଆଜି ସଚେତନତା ରଥ ଯେହେତୁ ଯାଉଛି, ସେଇଟା ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇଲେ ନିହାତି ଆମେ କରୋନାକୁ ଜୟ କରିପାରିବା।
ବିଶେଷ କରି ଉତ୍କଳ ସାମ୍ବାଦିକ ସଂଘର ସଭାପତି ପାତ୍ର ବାବୁ ଆଉ ତାଙ୍କର ସହକର୍ମୀମାନଙ୍କୁ ବିଶେଷ ଧନ୍ୟବାଦ। ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଯେହେତୁ ଆମ ଅଞ୍ଚଳର ଲୋକ ସଚେତନ ବର୍ତ୍ତମାନ ସୁଦ୍ଧା ହେଇପାରୁନାହାନ୍ତି, ତେଣୁକରି ଆମେ ବେଶୀ ବ୍ୟସ୍ତରେ ଥିଲୁ। ଯାହା ହଉ ପଛେ ଆପଣମାନେ ଆମର ପଡ଼ିଆକୁ ଆସି ଆମର ଅଞ୍ଚଳର ଲୋକମାନଙ୍କୁ ସଚେତନ କରୁଥିବାରୁ ଆମର ପଡ଼ିଆ ପଞ୍ଚାୟତ ସମିତି ଅଞ୍ଚଳର ସମସ୍ତଙ୍କ ତରଫରୁ ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଯାହା ହେଲେ ମଧ୍ୟ ଆମର ମାଲକାନଗିରି ଜିଲ୍ଲା এই କାର୍ଯ୍ୟକ୍ରମରେ ବହୁତ ଆଗରେ ଅଛି। ଅନ୍ୟାନ୍ୟ ପ୍ରଦେଶମାନଙ୍କରେ ଲୋକମାନେ ଧାଡ଼ି ବାନ୍ଧି ଭ୍ୟାକ୍ସିନ୍ ପାଇଁ, ଇଞ୍ଜେକ୍ସନ୍ ପାଇଁ ଯାଉଥିଲେ ମଧ୍ୟ ସେଠି ଇଞ୍ଜେକ୍ସନ୍ ପାଇପାରୁନାହାନ୍ତି। ଏଠି ଇଞ୍ଜେକ୍ସନ୍ ଆମର ମେଡ଼ିକାଲରେ ଅଛି, ଆମର ମାଲକାନଗିରି ହେଡ଼କ୍ୱାର୍ଟରରେ ବି ଅଛି, କିନ୍ତୁ ଆମର ଲୋକମାନେ ଯାଇପାରୁନାହାନ୍ତି। ସେଟା ବଡ଼ ଦୁଃଖର କଥା। ଯାହା ହଉ ପଛେ ଏ ସଚେତନ କାର୍ଯ୍ୟକ୍ରମ ଏଇସବୁ କାର୍ଯ୍ୟ ଏଇ ସବୁ ସଫଳ କରିବା ପାଇଁ ବହୁତ ସହାୟତା ହେବ ବୋଲି ମୁଁ ଆଶା କରୁଛି। ବିଶେଷ କରି ଆଉ ଥରେ ଏ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି।
ଏଥିପାଇଁ ପୁରୁଣା ବ୍ଲକ କାର୍ଯ୍ୟାଳୟ ନିକଟରେ ଏକ କରୋନା ସଚେତନ ରଥକୁ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଦେବା ମାଡ଼କାମୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଘୁନାଥ ମୁଣ୍ଡାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବୁଦ୍ଧି କେଶରୀ ମାଝୀ, ପଡ଼ିଆ ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ, ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖାର ସଭାପତି ଦୁର୍ଯ୍ୟୋଧନ ପାତ୍ର, ସମାଜସେବୀ ରାଘବ ରାଓ, ସାଂସଦ ପ୍ରତିନିଧି ଚିନ୍ନାମ ରାବିଡ଼, ବିଧାୟକ ପ୍ରତିନିଧି କୋଟାମ ବାଲାୟା, ବ୍ଲକ ଉପାଧ୍ୟକ୍ଷା ଚମ୍ପାରାଣୀ ସିଲ୍ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ବଜାର ଅଞ୍ଚଳରେ ବେଣୁଧର ସାହୁଙ୍କର ପତ୍ନୀ ବାସନ୍ତୀ ସାହୁ ଗାଈକୁ ଖାଦ୍ୟ ଦେବା ପାଇଁ ବାରିପଟୁ ପାଳ ଟାଣିବାକୁ ଯାଇଥିଲେ। ବାସନ୍ତୀ ସାହୁ ପାଳ ଗଦାରୁ ପାଳ ଭିଡ଼ିବା ସମୟରେ ଏକ ଅଜଣା ସାପ କାମୁଡ଼ିଥିଲା। ବାସନ୍ତୀ ସାହୁ ସାପ କାମୁଡ଼ି ଦେଲା କହି ଚିତ୍କାର କରିବାରୁ ପରିବାର ଲୋକ ଦୌଡ଼ି ଆସି ଧରି ପକାଇ କାଳୁପଡ଼ା ନିକଟସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପଳାଇଥିଲେ। ସେଠାରେ ପହଞ୍ଚିବା ମାତ୍ରେ ଡାକ୍ତର କହିଥିଲେ ଯେ ବାସନ୍ତୀଙ୍କର ହାଇ ବ୍ଲଡ୍ ପ୍ରେସର ଥିବାରୁ ତାଙ୍କର ମୁଣ୍ଡକୁ ବିଷ ଚଢ଼ିଯାଇଛି, ତୁରନ୍ତ ଖୋର୍ଦ୍ଧା କିମ୍ବା ଏମ୍ସ ହସ୍ପିଟାଲ ନେଇଯାଆନ୍ତୁ। ପରିବାର ଲୋକେ ବାସନ୍ତୀକୁ ହସ୍ପିଟାଲ ନେବା ବାଟରେ ବାସନ୍ତୀ ମୃତ୍ୟୁବରଣ କରିଛନ୍ତି। ଗଙ୍ଗାଧର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।